ପୋଲିସ ବାବୁଙ୍କ ଜାଣତରେ ଚାଲିଛି ବେଆଇନ ବାଲି ଚାଲାଣ। ବାଲି ଚାଲାଣ ପାଇଁ ହେଉଛି ଡିଲ୍। ଡିଲ୍ ପକ୍କା ହେଲେ ଚଢାଉ କରୁନି ପୋଲିସ। ଭଦ୍ରକ ଜିଲ୍ଲାର ଜଣେ ଥାନା ଅଧିକାରୀ ଓ ବାଲି ମାଫିଆଙ୍କ ଫୋନ କଲ୍ ଭାଇରାଲ ହେବା ପରେ ପଦାରେ ପଡ଼ିଛି ପୋଲିସ ବାବୁ ଓ ବାଲି ମାଫିଆଙ୍କ ଘନିଷ୍ଠ ସମ୍ପର୍କ। ଆସନ୍ତୁ ଶୁଣିବା କିପରି ଚାଲିଛି ବାଲି ମାଫିଆ ଓ ପୋଲିସ ମଧ୍ୟରେ ଡିଲ୍।
ନମସ୍କାର।
ହଁ।
ସାର୍, ମୁଁ ବାଲିପୋଖରୀରୁ ମାୟାଧର ନାୟକ କହୁଥିଲି। ସାର୍, ଆମର ଯୋଉ ବାଲି ଧରା ହେଇନଥିଲା ନା, ବାଲି ଗାଡି ଯୋଉ ଟ୍ରାକ୍ଟର ଆମର। ଆଉ ସାର୍, ବହୁତ ସାର୍ ଧଡ଼ପକଡ଼ କଣ ହଉଛି, ଚଲୁନି ବିଲକୁଲ, ଏଇଥିପାଇଁ ମୁଁ ଆପଣଙ୍କୁ
ତମେ ଚଲଉଛ କି ନ ଚଲଉଛ ମୁଁ କେମିତି ଜାଣିଲି?
ନା, ଆମେ ଚଲେଇନୁ।
ତମେ ଚଲଉଛ କି ନ ଚଲଉଛ, ମୁଁ ସେଠିକି ଯାଉଛି ନା, ଧରୁଛି ନା ମୁଁ।
କାଲି ସାର୍ ପୁରା କାଳେ ଆସିଥିଲେ ପୁରା।
ଆମେ ଆଉ ଯୋଉଦିନ ଖବର ପାଇବେ ଟିକେ ଯିବେନି ନା, ଆଉ ସବୁଦିନ କଣ ଏମିତି ଇଏ ହବ? ପୋଲିସ ଯିବନି ନା ବେଳେ ବେଳେ?
ଆଜ୍ଞା।
ଆରେ ତମେ ତମର ଏଇଟା କଣ ମୁଁ ତମକୁ କହିବି ନା ତମକୁ ଇଏ ବୋଲି ପୁରା ତମେ ତମ ଦେଖି ସୁବିଧା ଅନୁସାରେ କରିବ ନା ଆଉ।
ସେଇଟା ସାର୍ ମୁଁ ଆପଣଙ୍କୁ ଆପଣ
ତମେ ସବୁଦିନ କରୁଛ, କାଲି ଖାଲି ପୋଲିସ ପଳେଇଲା ବୋଲି ତମେ କହୁଛ ଯେ ପୋଲିସ ପଳେଇଲା ଆଜ୍ଞା, ଅନ୍ୟ ଦିନ କଣ କରୁଥିଲ?
ନା ସାର୍, ସବୁଦିନ ନୁହେଁ, ସବୁଦିନ ଆମେ ସେଇଦିନ
ଆମେ କେମିତି ଜାଣିବୁ ତମେ ସବୁଦିନ କରୁଛ କି ନ କରୁଛ?
ସେଇଦିନ
ସେଇଟା ମତେ କହିବନି ଆଉ ନେକ୍ସଟ ଟାଇମ କେବେ।
ସାର୍, ଟିକେ ସାହାଯ୍ୟ କରିବେ କେତେବେଳେ ଟିକେ।
ମାନେ ମୁଁ କଣ କରିବି ସାହାଯ୍ୟ କହୁନ? ତମେ ତମର ସମସ୍ତେ ଖାଉଛନ୍ତି ସେଠୁ ବାଲି।
ଆଜ୍ଞା।
ତମେ ସମସ୍ତେ ଖାଉଛ ସେଇ ଏରିଆରେ, ସମସ୍ତେ ବାଲି ଖାଉଛ, ଆମେ ବେଶୀ ସେ ଯାଉନୁ। ଆଉ ଯୋଉଦିନ ଖବର ଅନ୍ତର ମିଳିବ ଆମେ ସେଦିନ ଯିବୁନି ନା।
ଏ ଭାଇରାଲ ଅଡିଓ ସମ୍ପର୍କରେ ଜାଣିବା ପାଇଁ ଆମେ ସମ୍ପୃକ୍ତ ଥାନାଧିକାରୀଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ।
ଯୋଉ ଅଡିଓଟା ଭାଇରାଲ ଅଛି ସେ ବିଷୟରେ ଟିକେ କଥା ପାଇଁ ଚାହୁଁଥିଲି। ଏକ୍ଜାକ୍ଟଲି ସାର୍ କଣ ଏକ୍ଜାକ୍ଟଲି ତା ଭିତରେ ଜାଣିବା ପାଇଁ ଚାହୁଁଥିଲି।
ସେଇଟା ତ ମୁଁ କହିପାରିବିନି, ସେଟା ତ ଆମର ସମସ୍ତେ ଜାଣିଛନ୍ତି ସିନିୟର ଅଫିସର ମାନେ ବି, ହେଲା କି?
ନାଇଁ, ସେଟା ଆପଣଙ୍କ ଅଡିଓ କି ସାର୍ ଆଉ କାହା ଅଡିଓ, ଖାଲି ଜାଣିବା ପାଇଁ ଚାହୁଁଥିଲୁ।
ତେଣୁ ମୁଁ ସିଆଡୁ ପରମିସନ ନ ପାଇଲେ କିଛି କହିପାରିବିନି।
ସାର୍, ଆପଣଙ୍କ ଅଡିଓ ତ ସେଟା?
ଆପଣ ମତେ ବାରମ୍ବାର ସେଇ ଜିନିଷଟା କାହିଁକି କହୁଛନ୍ତି?
ନାଇଁ ସାର୍, କନଫର୍ମ ହବା ପାଇଁ ଚାହୁଁଥିଲୁ ତ, ଆମେ ନ୍ୟୁଜ ଟା କରିବା ତ, ସେଥିପାଇଁ କନଫର୍ମ ପାଇଁ ଚାହୁଁଥିଲୁ ନ୍ୟୁଜ।
ଠିକ ଅଛି, ଆପଣ ନ୍ୟୁଜ କରିବା କଥା ଯଦି କରନ୍ତୁ, କିନ୍ତୁ ଯେହେତୁ ମୋର ଡିପାର୍ଟମେଣ୍ଟାଲ ଜିନିଷଟା, ମୁଁ ଆଉ ସେ ଜିନିଷଟା କହିବାଟା ଠିକ ହବନି, ହେଲା।
ବିଷୟରେ କିଛି ବର୍ତ୍ତମାନ ଜାଣିନି ମୁଁ। ଏବେ ରିସେଣ୍ଟଲି ମତେ ଆପଣ ଏଇ ସାମ୍ବାଦିକ କହୁଥିଲେ ଯେ କିଏ କରିଛି, କଣ କରିଛି, କୋଉଠି, ସେଟା କିଛି ହେଇନି, ଦେଖୁଛି କଣ ହେଇପାରିବ।
ତେବେ ଏ ବର୍ତ୍ତମାନ ପୁରା ଘଟଣା ଆପଣ ଦେଖୁଥିଲେ କିଭଳି ଭାବେ ବାଲି ମାଫିଆ ଏବଂ ପୋଲିସ ମଧ୍ୟରେ ଏ ହେଉଛି ମଧୁଚନ୍ଦ୍ରିକା। ଯେଭଳି ଭାବେ ପୋଲିସ ବାବୁଙ୍କ ଜାଣତରେ ଏହି ବେଆଇନ ବାଲି ଚାଲାଣ ଚାଲିଛି ଏବଂ ତାଙ୍କୁ ମାଫିଆ ସାହାଯ୍ୟ ପାଇଁ ମଧ୍ୟ ଗୁହାରି କରୁଛି। ଅଡିଓ କ୍ଲିପ୍ରେ ଯାହା ଆପଣ ଶୁଣୁଥିଲେ, ବାଲି ଚାଲାଣ ପାଇଁ ଡିଲ୍ ହେଉଛି, ଡିଲ୍ ପକ୍କା ହେଲେ ଚଢ଼ାଉ କରୁଛି ପୋଲିସ। ଏବଂ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ଅଛନ୍ତି ସମୀରଞ୍ଜନ ପାଢ଼ୀ ଅଛନ୍ତି। ସମୀରଞ୍ଜନ, ଯେଭଳି ଭାବେ ପୋଲିସ ଏବଂ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଏହା କେବେଠାରୁ ଚାଲିଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବୈତରଣୀ ଯୋଉ ବେଆଇନ ଭାବେ ବାଲି ଚାଲାଣ କରାଯାଇଥାଏ, ଫଳରେ ପୋଲିସ ମଧ୍ୟ ତା କାର୍ଯ୍ୟାନୁଷ୍ଠାନ ନେଇଥାଏ, ଅନେକ ଆମେ ଦେଖିଥାଉ ଅନେକ ସମୟରେ। କିନ୍ତୁ ଏ ଯୋଉ ଅଡିଓ ଯୋଉ ଏବେ ଭାଇରାଲ ହେବାରେ ଲାଗିଛି, ଏ ଅଡିଓ ଆଜିର ନୁହେଁ, ଗତ 2 ମାସ ତଳର ଅଡିଓ। ଏ ଭାଇରାଲ ହେଲା ପରେ ଯୋଉ ପୋଲିସ ଏବଂ ବାଲି ମାଫିଆଙ୍କର ଯୋଉ ମଧୁଚନ୍ଦ୍ରିକାର ଯୋଉ ଭାଇରାଲ ଏବେ ହେବାରେ ଲାଗିଛି, ଜଣା ପଡୁଛି ଯେ ପୋଲିସ ବାଲି ମାଫିଆ ସହିତ ଯୋଉ ସୁହାଇଲା ଭଳିଆ କଥା ଗୁଡିକ ଯୋଉ କଥୋପକଥନର ଯୋଉ ଏବେ ଭାଇରାଲ ହଉଛି, ସେ ଜଣା ପଡୁଛି ପୋଲିସର କିଛି ସମ୍ପୃକ୍ତି ରହୁଛି ବାଲି ମାଫିଆ ମାନଙ୍କ ସହିତ। ଏବଂ ବାଲି ମାଫିଆ ମାନେ କିପରି ସାହସ କରୁଛନ୍ତି ପୋଲିସ ସହିତ କଥା ହେବା ପାଇଁ, ଯେ ଯୋଉ ଯେତେବେଳେ ଯୋଉ ରେଡ୍ କରାଯାଏ କିଛି ବାଲି ମାଫିଆ ଖସିଯାଆନ୍ତି। ତାପରେ ଲୋକମାନେ ଉଠେଇଥାନ୍ତି ପ୍ରଶ୍ନ ଯେ ପୋଲିସ ଜାଣି ଶୁଣି ଛାଡି ଦଉଛି କି ପୋଲିସ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଯାହାର ଆଜି ଦେଖାଯାଇଛି ଯେ ଭଣ୍ଡାରୀ ପୋଖରୀ ଯୋଉ ବାଲି ପୋଖରୀ ଅଞ୍ଚଳରେ ଯୋଉ ବାଲି ଉତ୍ତୋଳନ ହଉଥିବା ବେଳେ ଯୋଉ ବାଲି ମାଫିଆ ମାନେ କରୁଛନ୍ତି, ଟନ ଟନ ବାଲି ବାହାରକୁ ଚାଲାଣ କରୁଛନ୍ତି ବେଆଇନ ଭାବେ, ଯାହାଦ୍ୱାରା କି କୋଟି କୋଟି ଟଙ୍କା ରାଜସ୍ୱ ହାନି ହଉଛି। କିନ୍ତୁ ଏପଟରେ ପୋଲିସ ଏକ ମାନେ ତଦନ୍ତ କରିବା କଥା କଣ, ପୋଲିସର ଯୋଉ ଏଇଭଳି ଯୋଉ ଅଡିଓ ଭାଇରାଲ ହେବାରେ ଲାଗିଛି, ବର୍ତ୍ତମାନ ପାଇଁ ତାଙ୍କର ପୋଲିସ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠିଛି ଯେ ଏଇ ଏତେ ଘଟଣା ପୋଲିସ ହଉଛି ଜାଣୁନାହାନ୍ତି କିପରି। ୟା ଉପରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର ଯେ ଅଡିଓ କିପରି ଭାଇରାଲ ହେଲା, ଏ ଅଡିଓ କାହାର, ଏବଂ ତା ଏ ଯୋଉ ସ୍ୱର ମିଳୁଛି ପୋଲିସ ଅଫିସରଙ୍କର।
ଯାହା ଜଣା ପଡୁଛି ଥାନାଧିକାରୀଙ୍କର, ତା ଉପରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସ୍ପଷ୍ଟ କରିବା ଦରକାର। ବିଜୟଲକ୍ଷ୍ମୀ।
ନିହାତି ଭାବେ ସମରଞ୍ଜନ ଯାହା କହୁଥିଲେ, ବର୍ତ୍ତମାନ ବାଲି ଚାଲାଣ ପାଇଁ ଏ ଯେଉଁ ମଧୁଚନ୍ଦ୍ରିକା ଦେଖିବାକୁ ମିଳୁଛି, ଏନେଇ ମଧ୍ୟ ଫୋନ୍ରେ ଏକ ଅଡ଼ିଓ କ୍ଲିପ୍ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହାକୁ ସମ୍ପୂର୍ଣ୍ଣ ଭାବେ ଅଡ଼ିଓ କ୍ଲିପ୍ କହୁଛି ଯେ ବର୍ତ୍ତମାନ ବାଲି ମାଫିଆଙ୍କ ଏବଂ ପୋଲିସ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ରହିଛି।